ଡାକ୍ତର ପାଇଁ ଗୋଡ଼ ଧରିଲେ ଲୋକେ, ହାତ ଯୋଡ଼ିଲେ ଜିଲ୍ଲାପାଳ। ଏନ୍ତା ଏକ ଦୃଶ୍ୟ ଦେଖବାକେ ମିଲିଛେ କଣ୍ଟାମାଲ ଅଞ୍ଚଳରେ। କଣ୍ଟାମାଲ ମେଡିକାଲରେ ଡାକ୍ତରର ଅଭାବ ନେଇକରି ସ୍ଥାନୀୟ ଲୋକେ ଜିଲ୍ଲାପାଳକୁ ଦାବିପତ୍ର ଦେଇଛନ୍। ଇ ସ୍ପେଶାଲ ରିପୋର୍ଟ ଆସୁନ୍ ଦେଖମା।
ସାର୍, ଆମକୁ ଡାକ୍ତର ଦରକାର।
ଡାକ୍ତର ପାଇଁ ଗୋଡ଼ ଧରିଲେ ଲୋକେ, ହାତ ଯୋଡ଼ିଲେ ଜିଲ୍ଲାପାଳ। ଗୋଡ଼ ଧରି ଗୁହାରି କରୁଛନ୍ତି ଲୋକେ, ହାତ ଯୋଡ଼ି ଉଠିବାକୁ କହୁଛନ୍ତି ଜିଲ୍ଲାପାଳ। ସୋମବାର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରୁ ୨ ଡାକ୍ତରଙ୍କ ବଦଳିକୁ ବିରୋଧ କରି ସୋମବାର ସ୍ଥାନୀୟ ଲୋକ ପ୍ରତିବାଦ କରିଛନ୍ତି। ପ୍ରଥମେ ସ୍ଥାନୀୟ ଲୋକ ଏକ ଶୋଭାଯାତ୍ରାରେ ବାହାରିଥିଲେ। ସୋମବାର ହୋଇଥିବାରୁ ଅଭିଯୋଗ ଶୁଣିବାକୁ ଆସିଥିଲେ ଜିଲ୍ଲାପାଳ ଓ ଏସ୍ପି। ସେହି ସମୟରେ କଣ୍ଟାମାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡକ୍ଟର ଅଭାବ ନେଇ ଲୋକେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କୁ ସ୍ଥାନୀୟ ଲୋକେ ଏକ ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ, ମଣିଷ ସମାଜ ପାଇଁ, ମଣିଷ ଜୀବନ ପାଇଁ ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ଅଟେ। ସ୍ୱାସ୍ଥ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା ଯେ କଣ୍ଟାମାଲ ମେଡ଼ିକାଲକୁ 7ଟା ଡକ୍ଟର ରହିବା ଦରକାର, କିନ୍ତୁ ସେ କ୍ଷେତ୍ରରେ ବର୍ତ୍ତମାନ 4ଟା ଅଛନ୍ତି। କିନ୍ତୁ ଆର ଦୁର୍ଭାଗ୍ୟର କଥା, ଯେନ୍ 4ଟା ଅଛନ୍ତି ସେଥିରୁ ମଧ୍ୟ 2 ଜଣ ପଳେଇବେ। ଯେନ୍ ଲେଡ଼ି ଡକ୍ଟର 2 ଜଣ ଅଛନ୍ତି, ସେମାନେ ସୁଜାଟେ ମଧ୍ୟ ମାରି ଯାଆନ୍ତି। ଛୋଟିଆ ମେଡ଼ିସିନଟେ ଲାଗି ଲୋକ ସୋନପୁର ଯିବାକୁ ପଡ଼ବା। ଟୋଟାଲ ଗୋଟେ ଛୋଟିଆ କାମଟେ ଲାଗି ଆପଣଙ୍କୁ ରେଫର କରିଛନ୍ତି ବଲାଙ୍ଗୀର, ବୁର୍ଲା, ବରଗଡ଼। ତ ଏନ୍ତାଥିରେ ଆମେ କେନ୍ତା କରମୁ? ଏଥିରେ ସ୍ୱାସ୍ଥ୍ୟ ଅବସ୍ଥା ଲାଗି ଆମେ ଏଇଟା ଆଜି ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେନୁ, କାଲି ମୁକେଶ ମହାଲିଙ୍ଗ ସାର୍କୁ ମଧ୍ୟ ଦେଇଦେଇଛୁ। ଆମେ ଆଶାବାଦୀ ଅଛୁ, ନିହାତି 5ରୁ 7 ଦିନ ଭିତରେ ନିହାତି ଡକ୍ଟର ପୋଷ୍ଟିଂ କରିବେ ବୋଲି ଆମେ ଭାବୁଛୁ। ଯଦି ଡକ୍ଟର ପୋଷ୍ଟିଂ କରାନଯାଏ, ଆଗାମୀ ଦିନରେ ଆମେ କଣ୍ଟାମାଲ ସମ୍ପୂର୍ଣ୍ଣ ବନ୍ଦ କରିବୁ।
ସେହି ସମୟରେ ୨ ଜଣ ବ୍ୟକ୍ତି ଜିଲ୍ଲାପାଳଙ୍କ ଗୋଡ଼ ଧରୁଥିବା ବେଳେ ଜିଲ୍ଲାପାଳ ହାତ ଯୋଡ଼ି ଉଠାଇ ନେଉଥିବା ଦେଖିବାକୁ ମିଳିଛି। ଗୋଡ଼ ଧରିବା ସହ ହାତ ଯୋଡ଼ି ଡକ୍ଟର ପାଇଁ ଲୋକେ ଜିଲ୍ଲାପାଳଙ୍କୁ ନେହୁରା ହୋଇଛନ୍ତି। ଲୋକଙ୍କ କହିବା ଅନୁସାରେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଉପରେ ବୌଦ୍ଧ ଜିଲ୍ଲା ସହ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଲୋକ ନିର୍ଭର କରନ୍ତି। କଣ୍ଟାମାଳ ହସ୍ପିଟାଲରେ ୭ ଜଣ ଡକ୍ଟରଙ୍କୁ ନିଯୁକ୍ତି ମିଳିବା କଥା, କିନ୍ତୁ ୭ ଜଣଙ୍କ ସ୍ଥାନରେ ୪ ଜଣ ଡକ୍ଟର ଥିଲେ ମଧ୍ୟ କେହି ବିଶେଷଜ୍ଞ ନଥିଲେ। ଏବେ ସେହି ୪ ଜଣ ଡକ୍ଟରଙ୍କ ମଧ୍ୟରୁ ଜଣେ ଟ୍ରେନିଂରେ ଯାଉଥିବା ବେଳେ ଅନ୍ୟ ଜଣଙ୍କୁ ଘଣ୍ଟାପଡ଼ା ବଦଳି କରାଯାଇଛି। ତେଣୁ ୨ ଜଣ ଡାକ୍ତର ରୋଗୀଙ୍କୁ ସେବା ଯୋଗାଇବା ସହଜ ନୁହେଁ, ଯାହାକୁ ନେଇ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ଭେଟି ଡକ୍ଟର ବଦଳି ବାତିଲ କରିବାକୁ ଅନୁରୋଧ କରି ଗୋଡ଼ ହାତ ଧରିଛନ୍ତି।
ସବୁ କିଛି ବର୍ତ୍ତମାନ ହେଲା, କିନ୍ତୁ ବିଜେପି ସରକାର ହେଲା ଦିନୁ ବର୍ତ୍ତମାନ କଣ୍ଟାମାଳରେ ଗୋଟେ ଡାକ୍ତରଖାନା ଥିଲା। ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି, କିନ୍ତୁ ଆଜି ବର୍ତ୍ତମାନ ଡାକ୍ତର ସେ ଖାନାରେ ଡାକ୍ତର ନାହିଁ। ଏପରି ଅସୁବିଧା ହେଉଛି କାହିଁକି? ସରକାର ତ ସବୁ ସୁବିଧା କରୁଛେ, ଏଇ ଗୋଟେ ଅସୁବିଧା କାହିଁକି କରୁଛେ ବାରମ୍ବାର? ଏଇଟା ଦୁଇଥର ହେଲା କଣ୍ଟାମାଳରେ ବର୍ତ୍ତମାନ ଏଇ ଅସୁବିଧା ହେଉଥିଲା। ଡାକ୍ତର ଗୋଟେ ଜେନାବାବୁ ବୋଲି ଆଇଥିଲେ, ସେ ଯାକେ ଟ୍ରାନ୍ସଫର୍ ହେଲା। ତାରପରେ ଏତେ ଅଗା ବଗା ଖଗା ଗୋଟେ ଦଉଛନ୍ କଣ୍ଟାମାଲକେ, ଆର୍ କିଛି ଦିନ ଗଲେ ତାକେ ଟ୍ରାନ୍ସଫର୍ ହେଉଛି। ଆର୍ ବର୍ତ୍ତମାନ ଲାଗି ମୁଇଁ ଶୁଣବାକେ ପାଉଛେ ଯେ ବର୍ତ୍ତମାନ ଡାକ୍ତରଖାନାରେ ଆମର କଣ୍ଟାମାଲ ଏରିଆ ସ୍ଥାନୀୟ ବର୍ତ୍ତମାନ ସବୁ କିଛି ହେଲା, ତହସିଲ ଅଫିସ, ବିଡ଼ିଓ, ବ୍ଲକ ସବୁ କିଛି ହେଲା, କିନ୍ତୁ କଣ୍ଟାମାଲରେ ଡାକ୍ତରଖାନା ନାହିଁ। ଏଣୁକରି ଏଇଟା ମୋତେ ଶୁଣିବାକୁ ପାଉଛେ ବା ସରକାରକୁ ମୋତେ କହିବାର୍ ଲାଗି ଦୁଃଖ ଲାଗୁଛେ।
ସରକାରୀ ତଥ୍ୟ ଅନୁସାରେ ବୌଦ୍ଧ ଜିଲ୍ଲାର ଲୋକ ସଂଖ୍ୟା 4,41,000ରୁ ଅଧିକ। କଣ୍ଟାମାଳ ବ୍ଲକର ଜନସଂଖ୍ୟା 1,48,385ରୁ ଅଧିକ ଅଟେ। ଜିଲ୍ଲା ମୁଖ୍ୟାଳୟ ବୌଦ୍ଧଠାରୁ କଣ୍ଟାମାଳର ଦୂରତା 75 କିଲୋମିଟର। ବୌଦ୍ଧ ଓ କଣ୍ଟାମାଳରୁ ଗୁରୁତର ରୋଗୀଙ୍କୁ ମୁଖ୍ୟତଃ ବୁର୍ଲା ଭୀମସାର, କଟକ ଶିଶୁ ଭବନ ସହ ବ୍ରହ୍ମପୁର ବଡ଼ ମେଡିକାଲକୁ ବିଭିନ୍ନ ସମୟରେ ସ୍ଥାନାନ୍ତରିତ କରାଯାଇଥାଏ। ବିଶେଷ କରି ଶିଶୁ ହୃଦରୋଗ, ପ୍ରସୂତି ଆଦି ବିଭାଗରେ ଅଧିକ ରୋଗୀଙ୍କୁ ଅନ୍ୟତ୍ର ଅଧିକ ଚିକିତ୍ସା ପାଇଁ ପଠାଯାଇଥାଏ। WHO ଅନୁସାରେ 1000 ଜନସଂଖ୍ୟାରେ ଜଣେ ଡକ୍ଟର ରହିବା କଥା, କିନ୍ତୁ ଜିଲ୍ଲାରେ ଆବଶ୍ୟକତାଠାରୁ ବହୁତ କମ୍ ଡକ୍ଟର ଅଛନ୍ତି। ଜିଲ୍ଲାର ଅଧିକାଂଶ ଲୋକ ସରକାରୀ ଚିକିତ୍ସାଳୟ ଉପରେ ମଧ୍ୟ ନିର୍ଭରଶୀଳ, କିନ୍ତୁ ଡକ୍ଟର ଅଭାବ ଯୋଗୁଁ ଲୋକେ ଜିଲ୍ଲା ବାହାରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିବା କହିଛନ୍ତି। Bureau report, Gumar TV.
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର ଟିଭି।